ଉର୍ବୀ, ଉର୍ବୀ, ତୁ ବୁଝୁନୁ କାହିଁକି? ଏଇଟା ପସିବଲ ନୁହେଁ ବେଟା।
କାହିଁକି ହେଇପାରିବନି ମାମା? ଆମ ପାଖରେ ତ ଏତେ ପଇସା ଅଛି, ଆଉ ବହୁ ବଡ଼ ବଡ଼ ଲୋକ ତ ତମର ଚିହ୍ନା ଜଣା। ମାମା, ଇତି ନଥିଲେ ମୋର ମନ ସେଠି ବିଲକୁଲ ବି ଲାଗିବନି। ତମେ ଯାହା ବି କର, ଇତିର ଆଡମିସନ ସେଇ କଲେଜରେ ହିଁ କରାଅ, ନହେଲେ ମୁଁ ବି ସେଠି ଆଡମିସନ କରିବିନି।
ଉର୍ବୀ ବେଟା, ସେ କଲେଜ ନା ବହୁତ ବଡ଼, ଆଉ ସେଠି ସବୁ ପାଠ ପଢ଼ୁଆ ପିଲାମାନେ ପାଠ ପଢ଼ନ୍ତି। ଆର୍ ଇତି ଯଦି ସେଠି ପଢ଼ିବ ନା, ତୋ ନାକ ତ କଟିବ କଟିବ, ତା ସାଙ୍ଗରେ ଆମ ସମସ୍ତଙ୍କ ନାକଟା ବି କଟିଯିବ। ହେଁ।
ଆଈ, ଯଦି ନାକ କଟିଥାନ୍ତା ତାହେଲେ ଆଜି ଯାଇ ତମ ସମସ୍ତଙ୍କ ନାକ ରହି ନଥାନ୍ତା, ସବୁ ନାକ ଗାୟବ ହେଇସାରିଥାନ୍ତା। ତା ଛଡ଼ା ମୁଁ ତ ସବୁବେଳେ କମ୍ ମାର୍କ ରଖେ, ସେଇଟା ତମର ଅଭ୍ୟାସରେ ପରିଣତ ହେଇନି ଏଯାଏ, ଏଥିରେ ମୁଁ କଣ କରିବି?
ମାମା, ମୁଁ କିଛି ଜାଣିନି। ଯଦି ଇତିର ଆଡମିସନ ସେଇଠି ନ ହୁଏ ତାହେଲେ ମୁଁ ବି ସେଠି ମୋର ଆଡମିସନ କରିବିନି।
ଉର୍ବୀ, ଇଏ କେମିତିକା ଜିଦି?
ନିଜ ଭଉଣୀ ପାଇଁ ଜିଦ୍ ମାଉସୀ। ଏମିତିରେ ମାମା ବି ତ ମୋତେ କହିଛନ୍ତି, ମୁଁ ଆଜି ଯାହା ମାଗିବି ସେ ମୋତେ ଦେବେ।
ହଉ, ଠିକ ଅଛି, ତୁ କହୁଛୁ ଯେତେବେଳେ କିଛି ଗୋଟେ ସଲ୍ୟୁସନ୍ ବାହାର କରିବା।
କ'ଣ ଚିନ୍ତା କରୁଛୁ?
ମାଉସୀ, ମତେ ମୋ ଝିଅର ଭବିଷ୍ୟତ ଗଢ଼ିବାକୁ ଯାଇ ସେ ଲୋକର ଝିଅର ଭବିଷ୍ୟତ ଗଢ଼ିବାକୁ ପଡ଼ୁଛି, ଆଉ ଯାହାକୁ ମୁଁ ସବୁଠୁ ଅଧିକା ଘୃଣା କରେ। ହେଲେ ମୁଁ ଉର୍ବୀକୁ କେମିତି ବୁଝେଇବି? ମୁଁ କିଛି ବି ବୁଝିପାରୁନି। ସେ ଇତି ପାଖରେ ଏମିତି କ'ଣ ଅଛି କେଜାଣି, ଉର୍ବୀ ତାକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରୁନି।
ଚଢ଼େଇ କ୍ଷେତ ସାରା ଫସଲ ଖାଇସାରିଲା ବେଳକୁ ଏବେ ତୋର ଚେତାଟା ବସୁଛି ନାଇଁ? ମୁଁ ତୋତେ ବହୁତ ଥର କହିଲି ସେ ଦି ଜଣଙ୍କୁ ଅଲଗା କରିଦେ, ହେଲେ ତୁ କ'ଣ ମୋତେ କହିଲୁ? କହିଲୁ କ'ଣ ନା ସେ ଛୋଟ ପିଲାଙ୍କୁ ଅଲଗା କରିବାର ଛୋଟ କାମ ମୁଁ କରିବାକୁ ଆସିଛି। ଏବେ ଫଳ କ'ଣ ହେଲା ନିଜେ ଦେଖ, ନିଜେ ଭୋଗ।
ମାଉସୀ, ଯଦି ତମ ପାଖରେ କିଛି ଉପାୟ ନାହିଁ, ଦୟାକରି ମୁହଁ ବନ୍ଦ ରଖ। ଉର୍ବୀର ଜୀଦ୍ ତ ମୋ ମୁଣ୍ଡକୁ ଖରାପ କରିଦେଇଛି, ଆଉ ଏବେ ସେ ଦି ଜଣଙ୍କୁ ମୁଁ କେମିତି ଅଲଗା କରିବି ମୁଁ କିଛି ବି ଜାଣିପାରୁନି।
ଏତେ ବର୍ଷ ହେଲାନି ସେ ଗୋଟାଏ ପ୍ରଶ୍ନ, ଇତି ଭିତରେ କ'ଣ ଅଛି କେଜାଣି? ସେ ଦି ଜଣଙ୍କୁ ମୁଁ ବି କେମିତି ଅଲଗା କରିବି? ଏବେ ସେସବୁ ବିଷୟରେ ଭାବିକି ଲାଭ ବା କ'ଣ? କିଛି ଫାଇଦା ନାହିଁ। ହଁ, ଯେତେବେଳେ ମୁଁ ତତେ ଏ କଥା କହୁଥିଲି ନା, ସେ କଥା ଉପରେ ଜମା ବି ଧ୍ୟାନ ଦେଲୁନି। ଆଉ ମୁଁ ଯାହା କରିବା କଥା କଲି, କିନ୍ତୁ ସବୁଥିରେ ବିଫଳ ହେଲି। ଆର୍ ଏବେ ଚେଷ୍ଟା କରି କିଛି ଲାଭ ନାହିଁ ନା। ଯାହା ଗଲାଣି ଗଲାଣି, ଏବେ ସେ ଦି ଜଣଙ୍କୁ ଅଲଗା କରିବା ବଦଳରେ ତୁ ଭଲ ପାଇବାର ସାହାରା ନେ।
ମାନେ?
ମାନେ ହେଲା ଯୋଉ ସ୍ନେହ ଇତି ଆର୍ ଉର୍ବୀକୁ ଏରକମ ବାନ୍ଧିକି ରଖିଛି ନା, ଏବେ ସେଇ ସ୍ନେହ ତତେ କାମରେ ଲଗେଇବାକୁ ପଡ଼ିବ।
ମାଉସୀ, ତମେ କ'ଣ କହିବାକୁ ଚାହୁଁଛ? ମୁଁ କିଛି ବୁଝିପାରୁନି।
ଆରେ ଉର୍ବୀକୁ ଖୁସି ରଖିବା ପାଇଁ ନା ସେ ତତେ ଯାହା କରିବାକୁ କହୁଛି ତୁ ସେଇଆ କରିଦେ।
ମାଉସୀ, ତମେ ହୋସ୍ରେ ଅଛ ତ? ଏମିତି ଯଦି ଉର୍ବୀର ସବୁ ଜିଦ୍କୁ ମୁଁ ପୂରା କରି ଚାଲିବି, ତାହେଲେ ସେଇ ଚକ୍କରରେ ମୋତେ ଇତିର ବୋଝ ସବୁବେଳେ ଉଠେଇବାକୁ ପଡ଼ିବ।
କାମ୍ୟା, ମୁଁ ଭାବି ଚିନ୍ତି ତତେ ଏସବୁ କଥା କହୁଛି। ଉର୍ବୀର କଥା ମାନିଯା, ତାର ସବୁ ଇଚ୍ଛାକୁ ନା ପୂରଣ କର। ସେଥିରେ ଉର୍ବୀ ଖୁସି ରହିବ আর ତୋ ପାଖରେ ରହିବ, আর ତା ମନରେ ତୋ ପାଇଁ ଗୋଟେ ବହୁତ ବଡ଼ ଜାଗା ତିଆରି ହେଇଯିବ, ମଜବୁତ ଜାଗା। আর ସିଏ ତତେ ଅନ୍ଧ ଭଳିଆ ବିଶ୍ୱାସ କରିବ আর ତୋ ଇଜ୍ଜତ ବଢ଼ିବ ତା ଆଖିରେ। ତୋ ଭଲ ପାଇବା ଦେଖି ସେ ଧୀରେ ଧୀରେ ତୋ କାବୁକୁ ଆସିଯିବ। আর ଯେତେବେଳେ କିଛି ଗୋଟେ ବଡ଼ ଘଟଣା ଘଟିବ ନା, ସେ ତୋ ସାଙ୍ଗରେ ଥିବ, ସେ ତୋତେ ସାହାଯ୍ୟ କରିବ, ତୋ କାମରେ ଆସିବ। হ্যাঁ, আর ସେତେବେଳେ ସେମାନଙ୍କ ବିରୁଦ୍ଧରେ ଯିବାକୁ ବି ସେ ପଛେଇବନି। କ'ଣ ହେଲା, ତୁ ଭାବୁଛୁ କ'ଣ? ମୁଁ ତତେ ଯାହା ବି କହିଲି ତୁ ମୋ କଥାକୁ ମାନ। ଖାସ୍ ଏ ଗୋଟାଏ ଉପାୟ ଅଛି, ଆଉ ତୁ କିଛି ଭାବନା, ବାସ୍ ମୋ କଥା ମାନ।
Looking handsome Romi. ଆଜି ତତେ ନିକିତା ଦେଖିଲେ ପୁରା ଫ୍ଲାଟ୍ ହେଇଯିବ। I am ready for date, sisters. Romi handsome ଲାଗୁଛି ତ?
ହ୍ୟାଣ୍ଡସମ୍ ତ ନୁହଁ, ପୁରା ସଡ଼କ ଛାପ ରୋମିଓ ଭଳିଆ ଦେଖାଯାଉଛୁ।
ଆଉ ସେ ପୁଣି ଅନ୍ଧ। ଆରେ ରାତିରେ ସନଗ୍ଲାସ।
ଆରେ ପୁରା ଅସମ ଲାଗୁଛି, ପ୍ରୋବ୍ଲେମ କ'ଣ?
ନିକିତା ତ ଏଇ ଡ୍ରେସରେ ଦେଖିଲେ ଇମ୍ପ୍ରେସ ହବା ବଦଳରେ ଡିପ୍ରେସକୁ ପଳେଇବ।
ଇତି ପୁରା ଠିକ କହୁଛି।
ତାହେଲେ ରୋମି ଏବେ କ'ଣ କରିବ?
ଚେଞ୍ଜ କର।
ଓକେ ଓକେ, କରୁଛୁ।
କ'ଣ ଇଏ ପିନ୍ଧୁଛୁ? କିଛି ଭଲ ଲାଗୁନି, ଯା ଆଉଥରେ ଚେଞ୍ଜ କରିକି।
କିଛି ଭଲ ଲାଗୁନି, ଯା।
ଆରେ ଗୋଟେ ପରେ ତ ଗୋଟେ ସବୁ ରିଜେକ୍ଟ କରିଦଉଛ। ରୋମି ଏବେ କ'ଣ ପିନ୍ଧିକି ଡେଟିଂରେ ଯିବ?
ମୁଁ କହୁଛି।
ତୁ ଆଗ ନିଜ ଡ୍ରେସ୍ ତ ଠିକ କର, ତାପରେ ତାକୁ କହିବୁ।
ମୋ ଡ୍ରେସରେ କ'ଣ ଖରାପ ଅଛି ଉର୍ବୀ?
ଖରାପ ତ ନାହିଁ, ହେଲେ ଭଲ କୋଉଠି ଲାଗୁଛି କହିଲୁ?
ଦେଖ ଉର୍ବୀ, ରାଗ ନା ମୋ ସହ।
ମୁଁ ତୋ ସହିତ ଜମା ବି ଲାଗୁନି।
ଆରେ ୟାର ଫୋକସ୍, ଆଜି ତମ ଭାଇର ଡେଟ୍।
ଶୁଣ, ଝିଅମାନଙ୍କୁ ଇମ୍ପ୍ରେସ୍ କରିବାକୁ ହେଲେ ଷ୍ଟାଇଲ ନୁହଁ, ଭଲ କ୍ଲାସର ଦରକାର ଅଛି, ବୁଝିଲୁ?
ତୁ କେମିତି ଜାଣିଲୁ?
ଝିଅମାନଙ୍କୁ ଗୋଟେ ଝିଅଠୁ ଅଧିକ ଆଉ କିଏ ଜାଣିପାରନ୍ତି?
ରାଇଟ୍।
ଠିଆ ହେଇଛୁ କାହିଁକି? ଟାଇମ୍ ୱେଷ୍ଟ କରନି, ଯାଅ ମୋ ପାଇଁ ଡ୍ରେସ୍ ନେଇକି ଆସ, ମତେ ଟିକେ ମେକଅପ୍ କରାଅ, ମତେ ଟିକେ ହ୍ୟାଣ୍ଡସମ୍ କରାଅ, ଯାଅ।
ନେ, ଏଟା ପିନ୍ଧ।
ତାପରେ ଜ୍ୟାକେଟଟା ପିନ୍ଧିଦେଲୁ, ଏଇଟା ବଢ଼ିଆ ଦେଖାଯାଉ।
ୱାଓ, ରୋମି ତ ପୁରା ଡ୍ୟାସିଂ ଲାଗୁଛି, ପୁରା ହିରୋ।
ଦେଖିଲୁ, ଏବେ ତତେ ନିକି ଦେଖିଲେ ପୁରା ଫିଦା ହେଇଯିବ।
ନେ, ଏଇଟା ତ ଡେଟ୍ ପାଇଁ ଆମ ଦି ଜଣଙ୍କ ତରଫରୁ।
ଇମ୍ପ୍ରେସ୍ କରିବା ଚକ୍କରରେ କିଛି ଦାମୀ ଗିଫ୍ଟ ଦବୁନୁ। ଡିନର ପରେ ସିଧା ଘରକୁ ଆସିବୁ, ଏତିକି ହିଁ ପଇସା ଅଛି।
ସିଷ୍ଟର୍ସ ମାନେ ରୋମିକୁ କେତେ ସ୍ନେହ କରୁଛନ୍ତି, କେତେ ଯତ୍ନ କରୁଛନ୍ତି। Thank you.
ନିକି ତତେ କନଫର୍ମ କରିଛି ତ ସେ ଆସିବ ବୋଲି?
ହଁ, କହିଥିଲା ତ।
ତୁ ଆଉଥରେ ଟିକେ କନଫର୍ମ କରିଦଉନୁ।
ହଁ, ପଚାରିଦେ କଲ୍ କରି।
Good idea. Hello Niki.
Hi Romi.
ଆଚ୍ଛା, ଆଜି ଆମେ ଡେଟ୍ରେ ଯାଉଛେ, ତମର ମନେ ଅଛି ତ?
Yes, sure, we are meeting. ମୁଁ ତ ବାସ୍ ରେଡି ହେଇକି ବାହାରୁଛି।
ସୁପର।
See you.
ସିଏ ଆସୁଛି।
ରୋମି, ତୁ ଲାଜ କରୁଛୁ?
ଡେଟ୍ ପାଇଁ ଗୁଡ୍ ଲକ୍। ଗୋଟେ କର୍ଣ୍ଣର ସିଟ୍ ଦେଖି ବସି ପଡ଼ିବ।
ନାଇଁ, ମୁଁ ସେମିତି କିଛି କରିବିନି।
ବେଶୀ ଉଡ଼େ ନା, ମୁଁ କ'ଣ କହୁଛି ସେଟା ବୁଝେ। ବଡ଼ ମା ଯଦି ଆସିଯାଆନ୍ତି ନା।
ଆରେ କିଛି ଶୁଭ କଥା ତ କହ। ଏବେ ମୁଁ ଆସୁଛି, ଟାଟା।
ହଁ ଆଜ୍ଞା, 49%। ହଁ, ମୁଁ ବି ଜାଣିଛି 49% ବହୁତ କମ୍। ହେଲେ ମୁଁ ଆପଣଙ୍କଠାରୁ ଏତିକି ଜାଣିବା ପାଇଁ ଚାହୁଁଥିଲି କି ଏତିକି ପରସେଣ୍ଟେଜରେ ବିଜେପି କଲେଜରେ ଆଡ଼ମିସନ୍ ମିଳିବା ପସିବୁଲ୍ କି ନୁହେଁ?
ନାଇଁ ପବିତ୍ରା ମ୍ୟାଡ଼ାମ, ସିଟ୍ ପାଇଁ ଆପ୍ଲାଏ କରିବାକୁ ହେଲେ ମିନିମମ୍ 68% ତ ଦରକାର।
ଠିକ୍ ଅଛି ମିଶ୍ର ବାବୁ, ଆପଣଙ୍କର ଇନଫର୍ମେସନ୍ ପାଇଁ ଧନ୍ୟବାଦ, ରଖୁଛି।
ପବିତ୍ରା,
ଅପା, ମୁଁ ତମ ପାଖକୁ ହିଁ ଯିବାକୁ ବାହାରୁଥିଲି।
ଦେଖିଲୁଟି, ତୁ ମତେ ମନେ ପକଉଥିଲୁ ଆଉ ମୁଁ କେମିତି ସାଙ୍ଗେ ସାଙ୍ଗେ ଆସିକି ତୋ ପାଖରେ ପହଞ୍ଚିଗଲି। ଆମ ଭିତରେ ସେ ପୁରୁଣା ସଲିଡ୍ କନେକ୍ସନ ଏବେ ବି ଅଛି। ହଉ କହ, ମତେ କାହିଁ ଖୋଜୁଥିଲୁ? କ'ଣ କହିଥାନ୍ତୁ?
ଅପା, ମୁଁ ଇତିର ଆଡ଼ମିସନ୍ ପାଇଁ କାମ୍ୟାଙ୍କଠୁ କିଛି ସାହାଯ୍ୟ ନେବା ପାଇଁ ଚାହୁଁନି।
ଆରେ ଏଥିରେ କ'ଣ ଅଛି?
ଅପା, ପ୍ରଥମ କାରଣ ହେଉଛି ଯଦି ଇତିର କେଉଁ ଭଲ କଲେଜ ପାଇଁ ଯୋଗ୍ୟତା ନାହିଁ, ସେଠି ଜଣାଶୁଣାରେ ପ୍ରେସର ପକେଇକି ଆଡ଼ମିସନ୍ କରିବା ଆଦୌ ଉଚିତ ନୁହେଁ। ତା ଛଡ଼ା ଅନ୍ୟ ଜଣେ ମେଧାବୀ ପିଲାର ହକ୍ ଛଡ଼େଇ ନେବା ଠିକ୍ କଥା ନୁହେଁ।
ପବିତ୍ରା, ଆଜିକାଲି ସେମିତି ସବୁ ଚାଲିଛି। ତୋର ମନେ ନାହିଁ ରୋମିର ଆମେ ଯୋଉ ବୋର୍ଡିଂ ହଷ୍ଟେଲରେ ଆଡମିସନ କରେଇଲେ, ସେଠି କେମିତି ଡୋନେସନ ଦେବାକୁ ପଡ଼ିଲା? ଆଜିକାଲି କେହି ଆଉ ରେଙ୍କ ଦେଖୁନାହାନ୍ତି, ସମସ୍ତେ ଖାଲି ବ୍ୟାଙ୍କ ବାଲାନ୍ସ ଦେଖୁଛନ୍ତି। ଆଜିକାଲିର ସିଷ୍ଟମ ଏଇଆ।
ଅନ୍ୟମାନେ କରୁଥିବା ଅପା, କିନ୍ତୁ ମୁଁ ଅନ୍ୟାୟ ଉପାୟରେ ଇତିର ଆଡ଼ମିସନ୍ କରିବା ପାଇଁ ଚାହୁଁନି। ଯେଉଁଥିପାଇଁ ସେ ଯୋଗ୍ୟ ନୁହେଁ, ମୁଁ ତାକୁ ସେଇଟା ଦେବା ପାଇଁ କୌଣସି ଭୁଲ ବାଟ ଆପଣେଇବା ସପକ୍ଷରେ ନୁହେଁ। ଆଉ ତା ଛଡ଼ା ମୁଁ ଏଥିରେ କାମ୍ୟାଙ୍କର ସାହାଯ୍ୟ ନେବା ପାଇଁ ଚାହୁଁନି। ସେ ଗୋଟିଏ ଥର ସାହାଯ୍ୟ କରିବେ ଆଉ ସାରା ଜୀବନ ତାଙ୍କୁ ଏ କଥା କହିବାର ମୌକା ମିଳିଯିବ। ଆଉ ଇତି ବି ତାଙ୍କ ଦୟା ତଳେ ଚାପି ହେଇ ରହିବ।
ମଲା ଚାପ, ଆମେ କାହିଁକି ତା ଦୟା ତଳେ ଚାପି ହେଇକି ରହିବା? ବରଂ ଆଜି ଯାଏଁ ସେ ଆମ ଦୟା ତଳେ ଚାପି ହେଇକି ରହିଛି। ତୁ ସେସବୁ କଥା ଛାଡ଼ିଲୁ, ତୁ ଖାଲି ମୋ ଡମରୁର ଭବିଷ୍ୟତ କଥା ଚିନ୍ତା କର।
କ'ଣ ଚିନ୍ତା କରିବି ଅପା? ଯୋଉ ଛୁଆର ପାଠ ପଢ଼ାରେ ଟିକେ ହେଲେ ମନ ନାହିଁ, ନିଜ ଭବିଷ୍ୟତ ପାଇଁ ଟିକେ ହେଲେ ଚିନ୍ତା ନାହିଁ, ତା ପାଇଁ ଭଲ କଲେଜ କ'ଣ ଦରକାର ଅପା? ନାଇଁ ଅପା, ମୁଁ ଭାବୁଛି ଇତି ସେ କଲେଜରେ ଆଡ଼ମିସନ୍ କରିବା ଉଚିତ ନୁହେଁ।
ହେଲେ ପବିତ୍ରା, ତୁ ଟିକେ ଦି ଛୁଆଙ୍କ କଥା ଭାବେ, ସେମାନେ ଅଲଗା ହେଇଯିବେ।
ଅପା, ସେମାନେ ବଡ଼ ହେଲେଣି, ସେମାନଙ୍କୁ ବି ବୁଝିବାକୁ ହବ। କଲେଜ ଅଲଗା ହେଇଗଲେ ମନ ଅଲଗା ହେଇଯାଏନି, ଭଲ ପାଇବା କମିଯାଏନି। ଇତି ଏବେ ଯୋଉ କଲେଜରେ ପଢ଼ୁଛି ସେ ସେଇଠି ହିଁ ପଢ଼ିବ।
ଜଗନ୍ନାଥ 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 ଜଗନ୍ନାଥ।
କୁଆଡ଼େ ଯାଉଛୁ ନିକି? ମୁଁ ତତେ କ'ଣ ପଚାରୁଛି, କୁଆଡ଼େ ଯାଉଛୁ?
ସାଙ୍ଗକୁ ଭେଟିବାକୁ ଯାଉଛି। ତମର କିଛି ପ୍ରୋବ୍ଲେମ ଅଛି?
ଠିକ୍ ସେ ଆନ୍ସର ଦେ।
ଠିକ୍ ସେ କ୍ୱେଶ୍ଚିନ୍ କଲେ ଠିକ୍ ସେ ଆନ୍ସର ଦେବି।
କୋଉ ଫ୍ରେଣ୍ଡକୁ ଭେଟିବାକୁ ଯାଉଛୁ?
ମୋ କଲେଜ ସାଙ୍ଗକୁ ଦେଖା କରିବାକୁ ଯାଉଛି।
ଯଦି ତୁ ଏବେ ଯିବୁ ତାହେଲେ କ'ଣ ରାତି 11ଟା 12ଟାକୁ ଫେରିବୁ?
ତ କ'ଣ ହେଲା ସେଠୁ? ମୁଁ କ'ଣ ଛୋଟ ଛୁଆ ହେଇଛି ହଜିଯିବି?
ତୁ ନିଜକୁ ବଡ଼ ବୋଲି ଭାବୁଛୁ, ଦାୟିତ୍ୱବାନ ହେଇଗଲଣି ବୋଲି ଭାବୁଛୁ।
You know what mom, ମୁଁ ରେସ୍ପନ୍ସିବଲ୍ ହେଲିଣି ନା ନାହିଁ ସେଇଟା ତମର ପ୍ରୋବ୍ଲେମ୍ ନୁହଁ। ତମ ପ୍ରୋବ୍ଲେମ୍ ହେଉଛି ମୋ ସାଙ୍ଗ।
ତୋର ଯାହା ଭାବିବାର ଅଛି ଭାବ, କିନ୍ତୁ ଏବେ ଚାବି ରଖ ଆଉ ରୁମକୁ ଯା।
ମମ୍, ତମର ପ୍ରୋବ୍ଲେମ୍ କ'ଣ?
ନିକି, ମମ୍ଙ୍କ ସାଙ୍ଗରେ ସେମିତି କଥାବାର୍ତ୍ତା କରିବା ଠିକ୍ ନୁହେଁ। ମମ୍ ତୋତେ ପ୍ରଶ୍ନ ପଚାରୁଛନ୍ତି କାରଣ ସେ ତୋର ସେଫ୍ଟି ଚାହୁଁଛନ୍ତି।
ନା ଡାଡ୍, ଇଏ ମୋର ସେଫ୍ଟି ଚିନ୍ତା କରୁନାହାନ୍ତି। ଇଏ ତ ଚିନ୍ତା କରୁଛନ୍ତି କାଳେ ମୁଁ ସେ ସଡ଼କ ଛାପ ପିଲା ସହିତ ଦେଖା କରିବାକୁ ଯାଉନି ତ।
ନିକି, ଟିକେ ଶାନ୍ତ ହେଇଯା।
ଯଦି ୟାଙ୍କର ଏତେ ଚିନ୍ତା ତାହେଲେ ମୁଁ କ୍ଲିୟରଲି କହିଦଉଛି, ମୁଁ ସେଇ ସଡ଼କ ଛାପ ସାଙ୍ଗ ସହିତ ଡେଟ୍ରେ ଯାଉଛି।
ଇଏ
ତ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲାଣି।
ତୋର ଅଭଦ୍ରାମି ଦିନକୁ ଦିନ ବହୁତ ବଢିବାରେ ଲାଗିଛି ନିକି।
ମମ୍କୁ ସରି କହ ଗେଲି।
ମମ୍ ପଚାରିବାରୁ ମୁଁ ସତ କଥା କହିଲି, ଆଉ ଯଦି ଏଇଟା ହଜମ ହଉନି ତାହେଲେ?
ଦାମିନୀ, ମୁଁ ତମକୁ କିଛି କହିଥିଲି ନା?
ଦେଖୁଛ, ଦେଖୁଛ ତମେ ତା ଅଭଦ୍ରାମୀକୁ? ନିଜ ମା ସହିତ କେମିତି ବ୍ୟବହାର କରୁଛି, ତାପରେ ବି ତା ମୁହଁକୁ ଲାଜ ଲାଗୁନି।
ମମ୍, ପ୍ଲିଜ୍ ଟିକେ ଶାନ୍ତ ହେଇଯାଅ।
ନାଇଁ ୟାର, ଏ ଝିଅ ହାତରୁ ଖସିଗଲାଣି। ୟା ଲାଇଫରେ ଡିସିପ୍ଲିନ ବୋଲି କିଛି ବି ନାହିଁ। ତୁ ଏ ଘର ରହୁଛୁ, ଧନ ରହୁଛି, ତମମାନଙ୍କଠୁ ଇଏ କିଛି ବି ଶିଖିପାରିଲାନି। ମୁଁ ତ କେବେ ଚିନ୍ତା ବି କରିନଥିଲି ମୋ କୋ ପିଲା ଏମିତି ହବ ବୋଲି। ମତେ ତ ଏବେ ଲାଗୁଛି ବୋଧହୁଏ ମୋ ଲାଳନ ପାଳନରେ କୋଉଠି ଭୁଲ ରହିଗଲା।
ମମ୍, ପ୍ଲିଜ୍ ରିଲାକ୍ସ। ତମେ ଯାଅ, ମୁଁ ତା ସହିତ କଥା ହେବି।
ନାଇଁ ରାव, ତୁ ମଝିରେ ପଶନି।